ଏନସିବି କଷ୍ଟଡିରେ ଆର୍ଯ୍ୟନ ଖାନ, ଇଏ ହେଉଛି ବଡ଼ ଖବର। ଆସନ୍ତାକାଲି ରିମାଣ୍ଡ ସରୁଛି ତାଙ୍କର, କାଲି କୋର୍ଟରେ ହାଜର କରାଯିବ ତାଙ୍କୁ। ଅଧିକ ଦିନ ଏନସିବି ରିମାଣ୍ଡରେ ନେବାକୁ ଆବେଦନ ନ କଲେ ଆର୍ଯ୍ୟନଙ୍କ ପକ୍ଷରୁ ହୋଇଥିବା ଜାମିନ ଆବେଦନର ଶୁଣାଣି ହେବ। ଜାମିନ ଆବେଦନର ଶୁଣାଣି ହେଲେ ତାଙ୍କୁ ମାଜିଷ୍ଟ୍ରେଟ୍ ଜାମିନରେ ଛାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆଇନଜୀବୀ କହୁଛନ୍ତି। ହେଲେ ବେଲ୍ ମିଳିବ କି ନାହିଁ ତାହା ନିର୍ଭର କରୁଛି ଏନସିବି କେଉଁ ତଥ୍ୟ କୋର୍ଟ ଆଗରେ ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଅଳ୍ପ ମାତ୍ରାରେ ଡ୍ରଗ୍ସ ଖାଇଥିଲେ ଆର୍ଯ୍ୟନ। ଏହା ସହିତ ତାଙ୍କ ମୋବାଇଲକୁ କିଛି ହ୍ୱାଟ୍ସଆପ୍ ଚାଟିଂ ମିଳିଛି ତାଙ୍କ ପାଖରୁ, ଯେଉଁଥିରେ ଡ୍ରଗ୍ସକୁ ନେଇ କିଛି ତଥ୍ୟ ବି ରହିଛି। ଆଇନଜୀବୀଙ୍କ ମୁତାବକ ଯଦି ଆର୍ଯ୍ୟନ ଅଳ୍ପ ମାତ୍ରାରେ ଡ୍ରଗ୍ସ ବ୍ୟବହାର କରିଥିବେ ତେବେ ବେଲ୍ ମିଳିବାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ହ୍ୱାଟ୍ସଆପ୍ ଚାଟିଂରୁ ବଡ଼ ଧରଣର ରାକେଟର ସମ୍ପୃକ୍ତି ନ ମିଳିଥିଲେ ଜାମିନ ପାଇବାରେ ଅସୁବିଧା ହେବ ନାହିଁ। ତେବେ ସବୁ ନିର୍ଭର କରୁଛି ଏନସିବିର ତଦନ୍ତରୁ କ'ଣ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେ କେବଳ ଡ୍ରଗ୍ସ ଖାଇଥିଲେ ନା ଡ୍ରଗ୍ସ ବ୍ୟବସାୟରେ ସମ୍ପୃକ୍ତ ରହିଥିଲେ, ଏହା ସ୍ପଷ୍ଟ ହେବା ପରେ ତାଙ୍କର ଅପରାଧିକ କାର୍ଯ୍ୟ କ'ଣ ଜଣାପଡ଼ିଯିବ। ସେହି ଅନୁସାରେ Narcotics Drugs and Psychotropic Substance Act 1985 ଅନୁସାରେ ଦଣ୍ଡବିଧାନ ହେବ। ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁଯାୟୀ ସେ ବହୁ ଅଳ୍ପ ମାତ୍ରାର ଡ୍ରଗ୍ସ ସେବନ କରିଥିଲେ। ରିମାଣ୍ଡରେ ଥିବା ସମୟରେ ଆର୍ଯ୍ୟନଙ୍କୁ ଏନସିବି ମେସ୍ରୁ ଖାଇବାକୁ ଦିଆଯାଉଥିଲା, ଘରର ଖାଦ୍ୟ ପାଇଁ ଅନୁମତି ନଥିଲା। ରିମାଣ୍ଡରେ ଥିବା ଆର୍ଯ୍ୟନ ବିଜ୍ଞାନର ବିଭିନ୍ନ ବହି ପଢ଼ିବାକୁ ମାଗିଥିଲେ।
ଦେଖନ୍ତୁ, ଆରିଆନ ଖାନ ଯେଉଁ ଆରେଷ୍ଟ ହେଇକି ଯାଇଛନ୍ତି ଜେଲକୁ, ଜେଲକୁ ତ ଯାଇନାହାନ୍ତି, ଯେଉଁ ପୋଲିସ ରିମାଣ୍ଡରେ ଯାଇଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ନାର୍କୋଟିକ୍ ବ୍ୟୁରୋ ତଦନ୍ତ କରୁଛି। ତଦନ୍ତରୁ ଜଣାପଡ଼ିବ ତାଙ୍କର କେଉଁ ଲେବୁଲର ଇନଭଲଭମେଣ୍ଟ ଥିଲା। ଇନଭଲଭମେଣ୍ଟ ବିଭିନ୍ନ ପ୍ରକାର ହେଇପାରେ। ପ୍ରଥମ କଥା ହେଉଛି ଇନଭଲଭମେଣ୍ଟ କେବଳ ସେ ହୁଏତ ଡ୍ରଗ୍ସ ଖାଇଥିବେ, ଆଉ କିଛି ଡ୍ରଗ୍ସ ତାଙ୍କର ସମ୍ପର୍କ ନଥିଲା। ଡ୍ରଗ୍ସ ତାଙ୍କୁ ଦିଆଯାଇଥିବ ଖାଇବା ପାଇଁ, ସେ ଯେଉଁ କ୍ରୁଜ୍ ହେଉଥିଲା ତାଙ୍କ ପରିଚାଳକଙ୍କ ତରଫରୁ ଦିଆଯାଇଥାଇପାରେ, ବା ଡ୍ରଗ୍ସ ସେ ନିଜେ ପଜେସନ୍ ରଖିଥାଇପାରନ୍ତି, ବା ଡ୍ରଗ୍ସ ସେଠି ବ୍ୟବସାୟ କରିପାରୁଥାଇପାରନ୍ତି। ତେଣୁ ଡ୍ରଗ୍ସ ଖାଲି ରଖିଲେ ବା ଖାଇଲେ ଏବଂ ବିଭିନ୍ନ ଧାରା ଅଛି NDPS ଆକ୍ଟରେ। ଧରି ନିଅନ୍ତୁ ଜଣେ କେବଳ ଖାଇବା ପାଇଁ ତାର ପନିସମେଣ୍ଟ କମ୍, ରଖିଛି ଏବଂ କେତେ ପରିମାଣରେ ରଖିଛି, ପଜେସନ୍ କରିଛି, ତାର ପରିମାଣ କମ୍, ତାର ଜଜମେଣ୍ଟ, ତାର କନଭିକ୍ସନ୍ ଅଲଗା। ଏବଂ ଯଦି ଇମ୍ପୋର୍ଟ କରୁଛି, ଏକ୍ସପୋର୍ଟ କରୁଛି, ସେଲ୍ କରୁଛି, ଏସବୁ ପ୍ରମାଣ ମିଳେ, ତାହେଲେ ତା ପାଇଁ ଅଧିକ ପନିସମେଣ୍ଟ ମଧ୍ୟ ଅଛି। ଏଠି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ପୋଲିସ ଯେଉଁ ରିମାଣ୍ଡରେ ନେଇଛି, କ'ଣ ତାଙ୍କ ଏଗେନଷ୍ଟରେ ପାଇବ ଅଲଗା କଥା। ଏପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେ ବୋଧେ ଖୁବ୍ କମ୍ କ୍ୱାଣ୍ଟିଟିର, ସ୍ମଲ୍ କ୍ୱାଣ୍ଟିଟିର ଡ୍ରଗ୍ସ ନିଜେ କନଜ୍ୟୁମ୍ କରିଥିଲେ ବା କନଜ୍ୟୁମ୍ କରିବାକୁ ରଖିଥିଲେ। ଆଉ ତାଙ୍କର ହ୍ୱାଟ୍ସଅପ୍ ଚାଟ୍ ସବୁ ଭେରିଫାଏ ହେଉଛି, ତାଙ୍କର ଯେଉଁ କାହା ସାଙ୍ଗରେ କମ୍ୟୁନିକେସନ୍ ଥିଲା, କ'ଣ କମ୍ୟୁନିକେସନ୍ ଥିଲା, ସେ ହ୍ୱାଟ୍ସଅପ୍ ଚାଟ୍ରୁ ଜଣାପଡ଼ିବ ଆଙ୍କର ଇନଭଲଭମେଣ୍ଟ କେଉଁ ପର୍ଯ୍ୟନ୍ତ। ଯଦି ଇନଭଲଭମେଣ୍ଟ କେବଳ ବାହାରିଲା ଯେ he has କନଜ୍ୟୁମ୍ଡ, କେବଳ ଖାଇଥିଲେ, ବ୍ୟବହାର କରିଥିଲେ ବା ନିଜେ କିଛି ଡ୍ରଗ୍ସ ଖାଇଥିଲେ ଏବଂ କମ୍ କ୍ୱାଣ୍ଟିଟିର, ତାହେଲେ ବେଲ୍ ପାଇବାରେ କିଛି ଅସୁବିଧା ହେବ ନାହିଁ। କାରଣ ସେଥିରେ ଜେଲ୍ ଜୋରିମାନା ବହୁତ କମ୍ ଅଛି, ବର୍ଷେ କି 6 ମାସ ପର୍ଯ୍ୟନ୍ତ, 6 ମାସ କିମ୍ବା ବର୍ଷେ ପର୍ଯ୍ୟନ୍ତ ଜେଲ୍ ଏବଂ ଜୋରିମାନା 10,000 ନହେଲେ 20,000 ଟଙ୍କା ଜୋରିମାନା। ତେଣୁ ଏଭଳି କ୍ଷେତ୍ରରେ ବେଲ୍ ପାଇବାର ଅସୁବିଧା ହେବନି। ଯଦି ତାଙ୍କର ଅନ୍ୟ ଇନଭଲଭମେଣ୍ଟ ଥିବ, ସେଲ୍ରେ ଆପଣଙ୍କର ଏକ୍ସପୋର୍ଟ, ଇମ୍ପୋର୍ଟ ବା ବାହାର କଣ୍ଟ୍ରିର ର୍ୟାକେଟ୍, ଡ୍ରଗ୍ ମାଫିଆଙ୍କ ସାଙ୍ଗରେ କିଛି ସମ୍ପର୍କ, ଆଉ ଯଦି କିଛି କନସ୍ପିରେସି ଆଙ୍ଗେଲ ଆସିବ, ତାହେଲେ ହୁଏତ କହି ହେଉନି। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ସେଇଥିରୁ ଜଣାପଡ଼ୁଛି ତାଙ୍କୁ ଜାମିନ ପାଇବାରେ ବିଶେଷ ଅସୁବିଧା ହେବା କଥା ନୁହେଁ। ଆଉ କ'ଣ ଆସୁଛି ମାଜିଷ୍ଟ୍ରେଟଙ୍କ ପାଖରେ, ଯେଉଁ ରିମାଣ୍ଡରେ ନେଇଛନ୍ତି, ଆଉ କ'ଣ ଆସୁଛି ତାକୁ ଦେଖିବାକୁ ବାକି ରହିଲା। ଏପର୍ଯ୍ୟନ୍ତ ଯାହା ଅଛି ତାଙ୍କୁ ଜାମିନ ପାଇବାରେ ଅସୁବିଧା ହେବନି ବୋଲି ମୁଁ ଭାବୁଛି। ଆସନ୍ତାକାଲି ତାଙ୍କୁ ପ୍ରଡ୍ୟୁସ୍ କରିବେ କୋର୍ଟରେ। ଏଠି ଦୁଇଟା ଅପସନ୍ ଅଛି ପୋଲିସ ପାଇଁ। ପୋଲିସ ତାଙ୍କୁ ଫର୍ଦର ରିମାଣ୍ଡ ଯଦି ସିଏ ପୋଲିସ ଅଫିସର କହିବେ ଆସି କୋର୍ଟରେ, ପୋଲିସ ପୁଣି ମାଜିଷ୍ଟ୍ରେଟଙ୍କୁ କହିବେ ଯେ ଆମର ଆଉ ତଦନ୍ତ ବାକି ରହିଗଲା, ତାଙ୍କର ରିମାଣ୍ଡ ପିରିୟଡ଼ ଆଉ 5 ଦିନ ଦିଅନ୍ତୁ କି 2 ଦିନ ଦିଅନ୍ତୁ, ସେମିତି ରିମାଣ୍ଡ ବି ପୁଣି ଫର୍ଦର ରିମାଣ୍ଡ ମାଗିପାରନ୍ତି। That is also magistrate ଯଦି ସାଟିସ୍ଫାଏ ହେବେ ଆଉ ତଦନ୍ତର ଆବଶ୍ୟକତା, ରିମାଣ୍ଡ ହୁଏତ ଦେଇପାରନ୍ତି। କିନ୍ତୁ ଯଦି ସାଟିସ୍ଫାଏ ହେବେ, ଏତେ ଦିନ, 4 ଦିନ, 5 ଦିନ ତାଙ୍କୁ ପଚରା ଉଚରା କରିସାରିଲା ପରେ ଆଉ ରିମାଣ୍ଡର କିଛି ଆବଶ୍ୟକ ନାହିଁ, ସେ ମଧ୍ୟ ରିଜେକ୍ଟ କରିପାରନ୍ତି। ରିଜେକ୍ଟ କରିସାରିଲା ପରେ ପୁଣି ଦୁଇଟି ଅପସନ୍। ଗୋଟିଏ ହେଉଛି ତାଙ୍କୁ ଜାମିନ ଦେଇପାରନ୍ତି। ଯଦି ଜାମିନ ନ ଦେବେ, ତାହେଲେ ତାଙ୍କୁ ଜେଲକୁ ରିମାଣ୍ଡ, ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇବେ। ତେଣୁ ପୋଲିସ କଷ୍ଟଡ଼ି ଯଦି ନ ଦେବେ, ଜଜ୍ ଡିସାଇଡ଼୍ କଲେ, ତାଙ୍କର ଆଡ଼ଭୋକେଟ୍ ବେଲ୍ ଫାଇଲ୍ କରିଛନ୍ତି, ସେ ବେଲ୍ ବିଚାର ହେବ। ସେ ବେଲ୍କୁ ବିଚାର କରିକି ଯଦି ଆଲାଉ କରିବେ, ତାହେଲେ ସେ ଜାମିନ ପାଇଯିବେ ଏବଂ ଯଦି ଆଲାଉ ନ କରିକି ରିଜେକ୍ଟ କରିବେ, ତାହେଲେ ସେ ହୁଏତ ଜୁଡ଼ିସିଆଲ କଷ୍ଟଡ଼ି ଯିବେ। କିନ୍ତୁ ଯାହା କେସ୍ର ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡ ଯାହା ଦେଖାହେଉଛି, ବୋଧହୁଏ ସିଏ କମ୍ କ୍ୱାଣ୍ଟିଟିର ଡ୍ରଗ୍ସ ଖାଲି କନଜ୍ୟୁମ୍ କରିଥିଲେ ବା କନଜ୍ୟୁମ୍ କରିବାକୁ ରଖିଥିଲେ, ମୁଁ ଭାବୁନି ବେଲ୍ ପାଇବାରେ କିଛି ବିଶେଷ ଅସୁବିଧା ହେବନି। ଯଦି ଆଉ କିଛି ପ୍ରମାଣ ତାଙ୍କ ବିରୁଦ୍ଧରେ ନ ମିଳେ, କେବଳ ଏଇଥିରେ ଯଦି ହେଇଥାଏ, କେବଳ ଯଦି ସ୍ମଲ୍ କ୍ୱାଣ୍ଟିଟି କନଜ୍ୟୁମ୍ କରିଥାନ୍ତି, ହୁଏତ ବେଲ୍ ପାଇଯାଇପାରନ୍ତି।
ମୁମ୍ବାଇ କ୍ରୁଜ୍ କେସ୍ରେ ଗତକାଲି ଗିରଫ ହୋଇଥିଲେ ଦୁଇ ଓଡ଼ିଆ। ଡ୍ରଗ୍ସ ମାମଲାରେ କିଭଳି ସମ୍ପୃକ୍ତି ରହିଛି ତାହା ସ୍ପଷ୍ଟ ହୋଇନାହିଁ। ଡ୍ରଗ୍ସ ଖାଇଥିଲେ କି ପାଖରେ ରଖିଥିଲେ ନା କିଣାବିକାରେ ସମ୍ପୃକ୍ତ ଥିଲେ, ତାହା ତଦନ୍ତ ପରିସର ଭିତରେ ରହିଛି। ଦୁଇ ଓଡ଼ିଆ ମନୀଷ ରାଜଗରିଆ ଏବଂ ଅଭିନ ଦୀନନାଥ ସାହୁଙ୍କୁ 11 ଯାଏ ହେଫାଜତକୁ ନେଇଛି ଏନ୍ସିବି। ସେପଟେ ଓଡ଼ିଶାରେ ନିଶା କାରବାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରତିଦିନ କେଉଁଠି ନା କେଉଁଠି ଗଞ୍ଜେଇ ନହେଲେ ବ୍ରାଉନ୍ ସୁଗାର ଜବତ ହେଉଛି। ଗିରଫ ହେଉଛନ୍ତି ଅଭିଯୁକ୍ତମାନେ। ଡ୍ରଗ୍ସ କାରବାର ରୋକିବାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛି ପୋଲିସ। କିନ୍ତୁ ରାଜ୍ୟରେ ହାଇ ସୋସାଇଟିରେ ଡ୍ରଗ୍ସର ବ୍ୟବହାର ଅଛି ନା ନାହିଁ ତାହା କେବେ ଜଣାପଡ଼ିନାହିଁ। ବ୍ୟବହାର ହେଉନାହିଁ ନା ପୋଲିସ ସେ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେଇନାହିଁ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ତିଆରି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଏକରେ ଯେଉଁ ଦୁଇ ଓଡ଼ିଆଙ୍କୁ ଗିରଫ କରାଯାଇଛି ମୁମ୍ବାଇ କ୍ରୁଜ୍ କେସ୍ରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଦୁଇରେ ଓଡ଼ିଶାରେ ନିଶା କାରବାରକୁ ନେଇକି ଯେଉଁ ପ୍ରଶ୍ନଟି ବର୍ତ୍ତମାନ ତିଆରି ହେଉଛି, ଯଦି ବଲିଉଡରେ କୌଣସି ସେଲିବ୍ରିଟି ହେଇଗଲେ, କୌଣସି ସେଲିବ୍ରିଟିଙ୍କ ପୁଅ ହେଇଗଲେ ଡ୍ରଗ୍ସ ନେଉଛନ୍ତି ବା ଆମେ କହିପାରିବା ଡ୍ରଗ୍ସ କ୍ଷେତ୍ରରେ ତାଙ୍କର ଲିଙ୍କରେ ସମ୍ପୃକ୍ତି ସାମ୍ନାକୁ ଆସି ସାରିଲା ପରେ ତାଙ୍କୁ ଗିରଫ କରାଯାଉଛି, ସେ କ୍ଷେତ୍ରରେ ଅନେକ ରାଜ୍ୟମାନଙ୍କରେ, ଅନେକ ଟାଉନମାନଙ୍କରେ ଯେଉଁଭଳି ଭାବରେ ଡ୍ରଗ୍ସ କାରବାର ବଢ଼ୁଛି, ତାକୁ ପୋଲିସ କେତେ ଗୁରୁତ୍ୱ ଦେଇ ଦେଖୁଛି ତା ଉପରେ ମଧ୍ୟ ଆଲୋଚନାର ଯଥେଷ୍ଟ ଆବଶ୍ୟକତା ରହୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ମୁଁ। ମୁମ୍ବାଇ କ୍ରୁଜ୍ କେସ୍ରେ ଗତକାଲି ଦୁଇ ଓଡ଼ିଆଙ୍କୁ ଗିରଫ କରାଯାଇଥିଲା। ତା ଭିତରୁ ଜଣେ ଥିଲେ ମନୀଷ ରାଜଗରିଆ ଏବଂ ଆଉ ଜଣେ ଥିଲେ ଅଭିନ ଦୀନନାଥ ସାହୁ। କିନ୍ତୁ ବର୍ତ୍ତମାନ ଏନ୍ସିବି ଅଧିକାରୀ ଜଣକ କହୁଛନ୍ତି ଯେ ଅଭିନ ସାହୁଙ୍କ ଠାରୁ ଏଭଳି କିଛି ତଥ୍ୟ ପ୍ରମାଣ ମିଳିଛି ଯେ ସେ ନିଶାଦ୍ରବ୍ୟ ବିକ୍ରି କରୁଥିଲେ ସେଠି। ଏହା ତାଙ୍କର ଅଡୁଆ ବଢ଼େଇପାରେ?
ହଁ, ନିଶ୍ଚୟ ବଢ଼େଇବ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଗୋଟେ ବିପଜ୍ଜନକ ସ୍ତରକୁ ଗଲାଣି। ବାଲେଶ୍ୱର ଆଡୁ କେଜି କେଜି ଇଏ ଆସୁଛି, ସବୁ ନିଶାଦ୍ରବ୍ୟ ଆସୁଛି। ଇଏ ବିଭିନ୍ନ ସ୍ଥାନରୁ ଆସୁଛି, ବେଙ୍ଗଲ, ବାଂଲାଦେଶରୁ ଆସୁଛି, ନେପାଳରୁ ଆସୁଛି, ଆଫଗାନିସ୍ତାନରୁ ମଧ୍ୟ, ପାକିସ୍ତାନ ଦେଇକି ଆସୁଛି। ସେ ଯୋଉ ବାଟେ ଆସୁ ମଧ୍ୟ ଓଡ଼ିଶାକୁ ଆସୁଛି। ଆଗରୁ ତ ଆସୁନଥିଲେ, ଏବେ ବହୁତ ପରିମାଣରେ ଆସୁଛନ୍ତି। ଏବଂ ଯେତିକି ଧରା ହଉଛି, ଆମେ ଭାବିବା କଥା ନୁହେଁ ଯେ ସେତିକି ଆସୁଛି ବା ସେତିକି ଆସିଥିଲା। ଇଏ ଏକ ଦଶାଂଶ ହେଇପାରେ, ଏକ ସହସ୍ରାଂଶ ବି ହେଇପାରେ, ଆମେ ଜାଣିନୁ କେତେ ହେଇପାରେ। ଏବଂ ଆସୁଛି କାହିଁକି ନା ବିକ୍ରି ହଉଛି, ଲୋକେ ଖାଉଛନ୍ତି। ଆମର କୋଉ ସ୍ତରର ଲୋକ ଖାଉଛନ୍ତି, କଣ କରୁଛନ୍ତି, ଏଥିପାଇଁ ଏଇଗୁଡା ଯୋଉ ବିଷୟ ନିଶାଦ୍ରବ୍ୟ, ଏଟା ହଉଛି ଏକ୍ସାଇଜ ବିଭାଗର କାମ। ପୁଲିସର ମୁଖ୍ୟ କାମ ହଉଛି ଆଇନ ଶୃଙ୍ଖଳା ଏବଂ କ୍ରାଇମ ଇତ୍ୟାଦି, ଗୌଣ କାମ ହେଲା ଏସବୁ।
ଶ୍ରୀ ମିଶ୍ର, ଆପଣ ଜାଣିଛନ୍ତି ଯେ ଅନେକ ହାଇ ପ୍ରୋଫାଇଲ ଲୋକଙ୍କର ନାଁ ଏ ପୁରା ଡ୍ରଗ୍ସ ଲିଙ୍କରେ ସାମ୍ନାକୁ ଆସୁଛି। କିନ୍ତୁ ଏ ପୁରା କ୍ଷେତ୍ରରେ ଯଦି ଆମେ ଓଡ଼ିଶା ହିଷ୍ଟ୍ରି ଦେଖିବା କି ଓଡ଼ିଶା କେସ୍ ଦେଖିବା, ରାଜ୍ୟରେ ହାଇ ସୋସାଇଟିରେ ଡ୍ରଗ୍ସ ବ୍ୟବହାର ଅଛି କି ନାହିଁ ତାହା ବି ବର୍ତ୍ତମାନର ବଡ଼ ପ୍ରଶ୍ନ।
ଆପଣ ମଝିରେ କାଟନ୍ତୁ ନାହିଁ।
ଆଜ୍ଞା, କୁହନ୍ତୁ ଆପଣ।
ଯେହେତୁ ଏଇଟା ହଉଛି ପୁଲିସର ଗୌଣ କାମ, ମୁଖ୍ୟ କାର୍ଯ୍ୟ ନୁହେଁ, ଏକ୍ସାଇଜ ବିଭାଗର ଏଇଟା ହଉଛି ମୁଖ୍ୟ କାମ। ଆମକୁ ଏକ୍ସାଇଜ ବିଭାଗକୁ ବହୁତ ଶକ୍ତିଶାଳୀ କରିବାକୁ ପଡିବ। ଏକ୍ସାଇଜ ବିଭାଗର, ଅବକାରୀ ବିଭାଗ ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେଥିରେ ଖାଲି ହାତ ଗଣତି ଲୋକ ଅଛନ୍ତି। ସେଇ ଡିପାର୍ଟମେଣ୍ଟର ଉପରେ ଆମକୁ ନିର୍ଭର କରିବାକୁ ପଡିବ, କାହିଁକିନା ପୁଲିସ ନଜରରେ ପଡିଲେ ଧରିବ, କିନ୍ତୁ ପୁଲିସ ଖୋଜି ଖୋଜି ଧରିବ ନାହିଁ। ଏମାନଙ୍କ କାମ ହେଲା ଖୋଜି ଖୋଜି ଧରିବା ଏକ୍ସାଇଜ। ଇଏ ଯେହେତୁ ଆସୁଛି ଏଗୁଡା, ଏତେ ସବୁ ବଡ ବଡ ଲୋକଙ୍କ ପିଲାମାନେ ଅଛନ୍ତି, ସମ୍ପୃକ୍ତ ନିଶ୍ଚୟ ଥିବେ। ତେଣୁ ସେ ବଡ ବଡ ଲୋକଙ୍କ ପିଲାଙ୍କ ସମ୍ପୃକ୍ତ ଯୋଉମାନେ ତାଙ୍କର ଅଛି, ତାଙ୍କୁ ଧରିବାକୁ ପଡିବ। ଏବଂ ଯୋଉମାନେ ବିକ୍ରି କରୁଛନ୍ତି, ଯୋଉମାନଙ୍କର ମାଧ୍ୟମରେ ଏଗୁଡା ସବୁ ଆସୁଛି, ସେ ଲୋକଙ୍କୁ ଧରିବାକୁ ପଡିବ। ସେସବୁ ହେଇପାରୁନାହିଁ। କାଁ ଭାଁ ଯେତେବେଳେ ନଜରରେ ଆସୁଛି ଧରୁଛି। ଏବଂ ମୁଁ ତ ଧନ୍ୟବାଦ ଦେବି ଭୁବନେଶ୍ୱର ପୁଲିସ କମିଶନରେଟକୁ, ଏମାନେ ଗଲା ବର୍ଷ ଭିତରେ ବହୁତ କେସ୍ ଧରିଛନ୍ତି। କିନ୍ତୁ କେମିତି ଧରିଛନ୍ତି? ଏ କେସ୍ ଗୁଡା ତାଙ୍କ ହାତ ଇଏକୁ ଆସୁଛି, ତାଙ୍କ ନୋଟିସକୁ ଆସୁଛି, ତାଙ୍କ ନଜରକୁ ଆସୁଛି। ସେ ଖୋଜି ଖୋଜି ଧରୁନାହାନ୍ତି, କାରଣ ତାଙ୍କର ବି ଏତେ ଲୋକ ନାହାନ୍ତି। ତେଣୁ ଆମକୁ ଏ ବିଷୟରେ ଗୋଟେ କମିଟି ବସେଇ ସରକାର ଏଟା ଚିନ୍ତା କରନ୍ତୁ ଏବଂ କେମିତି ତାଙ୍କୁ ଧରି ହବ, ବିଭାଗର କଣ ପରିବର୍ତ୍ତନ ଦରକାର, ଏସବୁ ସେମାନେ କରନ୍ତୁ। ଆଉ ଏଇ ଯୋଉ ଦି ଜଣ ପିଲା ଭୁବନେଶ୍ୱର, ରାଉରକେଲାର, ଜଣଙ୍କର ବାପା ହଉଛନ୍ତି ଗୋଟେ ସ୍ପଞ୍ଜ ଫ୍ୟାକ୍ଟ୍ରିର ମାଲିକ, ଆଉ ଜଣଙ୍କର ବାପା ହଉଛନ୍ତି ବଡ ବିରାଟ ସୁନା ଗହଣାର ଇଏ ଦୋକାନୀ।
ଶ୍ରୀ ମିଶ୍ର, ମୋର ଗୋଟେ ଛୋଟ ପ୍ରଶ୍ନ ଥିଲା। ଆପଣ ଜାଣିଛନ୍ତି, ଡ୍ରଗ୍ସ କେସ୍ରେ ବା ଡ୍ରଗ୍ସ ମାମଲାରେ ଓଡ଼ିଶାରେ ଅନେକ ବେପାରୀଙ୍କୁ ଗିରଫ କରାଯାଉଛି, ଯେଉଁମାନେ ଡ୍ରଗ୍ସ ଚାଲାଣ କରୁଥିଲେ ସେମାନଙ୍କୁ ଗିରଫ କରାଯାଉଛି। କିନ୍ତୁ ସାର୍, ଏଭଳି କିଛି ହିଷ୍ଟ୍ରି ବାବଦରେ ଆପଣ କିଛି ସୂଚନା ଆମ ଦର୍ଶକଙ୍କୁ ଦେବେ କି, ଯେଉଁଠି ହାଇ ସୋସାଇଟିରେ ଡ୍ରଗ୍ସ କାରବାରର ଗୋଟେ ଲିଙ୍କ ସାମ୍ନାକୁ ଆସୁଥିବ?
ଏପର୍ଯ୍ୟନ୍ତ ତ ଆସିନାହିଁ। ମାନିବାକୁ ପଡିବ, ଏପର୍ଯ୍ୟନ୍ତ ଆସିନାହିଁ। ଏସବୁ ତଳିଆ ସ୍ତର ଲୋକଙ୍କର ରହୁଛି। ସେମାନେ ମାଧ୍ୟମ, ତାଙ୍କ ଥ୍ରୁରେ ଆସୁଛି। କିନ୍ତୁ କିଏ ପର୍ଦା ପଛଆଡ଼େ ରହି ରସି ଟାଣୁଛି, ତାକୁ ଆମେ ଜାଣିପାରୁନୁ, ଏପର୍ଯ୍ୟନ୍ତ ଜଣା ପଡୁନି। ତାକୁ ବି ଧରିବାକୁ ପଡିବ। ସେଇଥିପାଇଁ ମୁଁ କହୁଛି, ଆମକୁ ଯିଏ ଦରକାର, ଇଣ୍ଟେଲିଜେନ୍ସ ୱିଙ୍ଗ ଦରକାର। ସେ ଇଣ୍ଟେଲିଜେନ୍ସ ୱିଙ୍ଗ ଏଇ କାମ ହିଁ କରିବ, ଖବର ସଂଗ୍ରହ କରିବ। ସେଟା ନିହାତି ଦରକାର। ଏକ୍ସାଇଜ ବିଭାଗକୁ ଦିଆଯାଉ ଏବଂ ସେମାନେ ତାକୁ କରନ୍ତୁ। ଏକ୍ସାଇଜ ବିଭାଗ ସଂଖ୍ୟା ବଢାଯାଉ। ଏଇଟା ବହୁତ ବଡ ବିପଦ। ଆପଣ ଏଇ ଯୋଉ ଆପଣଙ୍କର ହତ୍ୟା ଫତ୍ୟା ଯୋଉ ମାମଲା ସବୁ ହଉଛି, ତା ଅପେକ୍ଷା ଏଇଟା ବିପଦପୂର୍ଣ୍ଣ ବେଶୀ, କାହିଁକିନା ଆମ ଦେଶର, ଆମ ଓଡିଶାର ଭବିଷ୍ୟତ ନଷ୍ଟ କରିଦେବା ପାଇଁ ଯାଉଛି।
ବିଲକୁଲ ସାର୍, ନିଶା କାରବାରକୁ ରୋକିବା ପାଇଁ ବର୍ତ୍ତମାନ ଅନେକ ପଦକ୍ଷେପ ନିଆଯାଉଛି, ତାହା ବର୍ତ୍ତମାନ ସମୟରେ ଯଥେଷ୍ଟ ବୋଲି କୁହାଯାଇପାରେ ନା ପ୍ରକୃତରେ ଆମକୁ ଆହୁରି ଆଗକୁ ବଢ଼ିବାକୁ ପଡ଼ିବ ଏବଂ ପ୍ରକୃତରେ ଯେଉଁ କେବଳ ଛୋଟ ଛୋଟ ବେପାରୀ ନାହିଁ, ବଡ଼ ମାଛ ପ୍ରକୃତରେ ଏ କାରବାର ସହିତ ଲିଙ୍କରେ ଅଛନ୍ତି କି ନାହିଁ, ତାକୁ ମଧ୍ୟ ବର୍ତ୍ତମାନ ଖୋଜି ବାହାର କରିବାକୁ ପଡ଼ିବ, ଏଭଳି କୁହାଯାଇପାରେ ବର୍ତ୍ତମାନ ଏହି କେସ୍କୁ ଦେଖିଲା ପରେ, ମାନେ ମୁମ୍ବାଇ କ୍ରୁଜ୍ କେସ୍କୁ ଦେଖିଲା ପରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହୋଇଥିଲେ।